ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ସମ୍ପ୍ରତି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ହେଫାଜତରେ ଅଛନ୍ତି। ମଦନୀତି ସ୍କାମ୍ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ମାର୍ଚ୍ଚ 28 ପର୍ଯ୍ୟନ୍ତ ଦିଲ୍ଲୀ ରାଜସ୍ୱ କୋର୍ଟ ତାଙ୍କୁ ଇଡି ହେଫାଜତକୁ ପଠାଇଛନ୍ତି। 12 ବର୍ଷ ପୂର୍ବେ ଅରବିନ୍ଦ କେଜ୍ରିୱାଲ ତାଙ୍କ ଆମ୍ ଆଦମୀ ପାର୍ଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଂଗ୍ରେସ ସହିତ ଆମ୍ ଆଦମୀ ସରକାର ଗଠନ କରିଥିଲେ। ଏହାପରେ କେଜ୍ରିୱାଲ ସିଏମ୍ ହୋଇଥିଲେ। ସିଏମ୍ ହେବା ପୂର୍ବରୁ ସେ ଆନ୍ନା ହଜାରେଙ୍କ ସହିତ ଜଡ଼ିତ ଥିଲେ। କେଜ୍ରିୱାଲର ରାଜନୈତିକ କ୍ୟାରିୟର ଯେତିକି ରୋଚକ, ତାଙ୍କ ପିଲାଦିନର କାହାଣୀ ମଧ୍ୟ ସମାନ ଆକର୍ଷଣୀୟ। ସେ ହରିୟାଣାର ହିସାର ଜିଲ୍ଲାର ସିୱାନୀ ମଣ୍ଡିରେ ଏକ ବ୍ୟବସାୟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଗୋବିନ୍ଦ ରାମ କେଜ୍ରିୱାଲ ବୃତ୍ତିରେ ଜଣେ ଇଞ୍ଜିନିୟର ଥିଲେ ଏବଂ ଜିନ୍ଦଲ ଇଣ୍ଡଷ୍ଟ୍ରିଜରେ କାର୍ଯ୍ୟ କରୁଥିଲେ। ତାଙ୍କ ମାତା ଗୀତା ଦେବୀ ଜଣେ ଗୃହିଣୀ ଥିଲେ। କିନ୍ତୁ କେଜ୍ରିୱାଲଙ୍କ ଜେଜେବାପା ମଙ୍ଗଲଚାନ୍ଦଙ୍କର ଏକ ଡାଲ ମିଲ୍ ଥିଲା, ଯାହା 1947 ପୂର୍ବରୁ ସିୱାନୀ ମଣ୍ଡିଠୁ 4 କିଲୋମିଟର ଦୂରରେ ଥିବା ଖେଡ଼ା ଗାଁରେ ପ୍ରତିଷ୍ଠିତ ହୋଇଥିଲା। ତେବେ ଅରବିନ୍ଦ କେଜ୍ରିୱାଲ ଚାରି ଦାଦା ଥିଲେ: ମୁରାରୀ ଲାଲ, ରାଧେଶ୍ୟାମ, ଗିରିଧାରୀ ଲାଲ ଓ ଶ୍ୟାମଲାଲ। ସେମାନେ ତାଙ୍କ ଜେଜେବାପାଙ୍କ ମିଲ୍କୁ ପରିଚାଳନା କରୁଥିଲେ। ଅରବିନ୍ଦ କେଜ୍ରିୱାଲ 16 ଅଗଷ୍ଟ 1968ରେ ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜେଜେବାପା ଏବଂ ପରିବାର ସଦସ୍ୟ ତାଙ୍କୁ କ୍ରିଷ୍ଣା ବୋଲି ଡାକୁଥିଲେ। ଭାଇ ଭଉଣୀଙ୍କ ମଧ୍ୟରେ ଅରବିନ୍ଦ ହେଉଛନ୍ତି ଜ୍ୟେଷ୍ଠ। ତାଙ୍କ ପିତାଙ୍କ ଚାକିରି ଯୋଗୁଁ ଅରବିନ୍ଦଙ୍କ ପିଲାଦିନ ହରିୟାଣାରେ ହିସାର ଏବଂ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ବିତିଥିଲା। ଅରବିନ୍ଦ କେଜ୍ରିୱାଲ ତାଙ୍କ ପିତାଙ୍କ ପରି ଇଞ୍ଜିନିୟରିଂ ତାଲିମ ଗ୍ରହଣ କରିଥିଲେ। ପ୍ରଥମେ ହିସାରରୁ ତାଙ୍କ ପାଠପଢ଼ା ପରେ ସୋନିପତ ମିଶନାରୀ ସ୍କୁଲରୁ ପାସ୍ କରିଥିଲେ ଏବଂ 1989ରେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଜାମସେଦପୁରର ଟାଟା ଷ୍ଟିଲ୍ କମ୍ପାନୀରେ ସେ ପ୍ରଥମେ ଚାକିରି ପାଇଥିଲେ, କିନ୍ତୁ ସେ ଚାକିରିରେ ନିରାଶ ହୋଇ 1992ରେ ଚାକିରି ଛାଡ଼ିଥିଲେ। ସେ ସାମାଜିକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିଥିଲେ। ସେ କୋଲକାତାର ମଦର ଟେରେସାଠାରେ 2 ମାସ ସେବା କାର୍ଯ୍ୟ କରିଥିଲେ। ପରେ ଦିଲ୍ଲୀ ଆସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରଥମ ପ୍ରୟାସରେ ସେ ସଫଳ ହୋଇଥିଲେ। 1995ରେ ସେ ଭାରତୀୟ ରାଜସ୍ୱ ସେବାରେ ଚାକିରି ପାଇଥିଲେ। ଆୟକର ବିଭାଗରେ ସହକାରୀ କମିଶନର ପଦରେ ତାଙ୍କୁ ପୋଷ୍ଟିଂ କରାଯାଇଥିଲା।
କିନ୍ତୁ ସେ ଚାକିରି ଅଧିକ ଦିନ କରିବାକୁ ଚାହିଁଲେ ନାହିଁ। 2006ରେ ସେ ଯୁଗ୍ମ ଆୟକର କମିଶନର ପଦରୁ ଇସ୍ତଫା ଦେଇ ଗାଁକୁ ଫେରିଥିଲେ।
2011ରେ ସେ ଆନ୍ନା ହଜାରେଙ୍କ ଲୋକପାଳ ବିଲ୍ କାର୍ଯ୍ୟକାରୀ କରିବାକୁ ଆନ୍ଦୋଳନରେ ଯୋଗ ଦେଇଥିଲେ। Bureau report, Odisha Fresh Live.